ସମ୍ବଲପୁର ରେ ବିଜୁଜୟନ୍ତୀ। ବିଜୁ ଜନତା ଦଳ ସମ୍ବଲପୁର ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 106ତମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବଲପୁର ରେମେଡ ଛକ ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ସମ୍ବଲପୁର ବିଜେଡିର ସବୁ ସଭ୍ୟମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏଥିସହ ବିକଶିତ ଓଡ଼ିଶା ଗଠନର ସ୍ୱର୍ଗତ ବିଜୁବାବୁଙ୍କ ମହାନ ଅବଦାନର ସ୍ମୃତିଚାରଣ କରିବା ସହ ବିଜୁବାବୁଙ୍କୁ ଭାରତରତ୍ନରେ ଉପାଧିରେ ସମ୍ମାନିତ କରିବା ପାଇଁ ଦାବି କରିଥିଲେ। ବିଜୁ ଜୟନ୍ତୀର ବିଜେଡି କାର୍ଯ୍ୟକର୍ତ୍ତାମାନେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ଶାନ୍ତିନଗରଠାରେ ଥିବା ବିଜେଡି ଦଳୀୟ ବିଧାନସଭା କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଲକ୍ଷ୍ମୀ ପ୍ରସାଦ ମହାପାତ୍ରଙ୍କ ସମେତ ବହୁ ବିଜୁପ୍ରେମୀ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 106ତମ ଜନ୍ମ ବାର୍ଷିକୀ। ଆମେ ତାଙ୍କୁ ଭକ୍ତିପ୍ରଦ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆଜି ଆସିକିରି ଆମର ଇନ ରେମେଡ଼ ଛକରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଆମର ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଲୁ। ତାଙ୍କର ସ୍ମୃତିରେ ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଅଫିସରେ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ବ୍ଲଡ଼ ଡୋନେସନ୍ କରିବୁ। କିଛି ଆମେ ଟାର୍ଗେଟ୍ ଫିକ୍ସ କରିନୁ, ଯେତେ ଆସିବେ ସେତେ ନିଆହେବ। ହେଇପାରେ 40-50, ହେଇପାରେ 200-250 ବି। ତେଣୁ ଆମର ଟାର୍ଗେଟ୍ ନାହିଁ, ଆମର ବ୍ଲଡ଼ ଜରୁରୀ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି ଯେ କୌଣସି ଲୋକ ବ୍ଲଡ଼ ପାଇଁ ତାଙ୍କର ପ୍ରାଣ ଓଡ଼ିଶାରେ ଯିବା କଥା ନୁହେଁ। ସେ ତାକୁ ଆଦର୍ଶ କରିକିରି ଆମେ ମଝିରେ ମଝିରେ ବ୍ଲଡ଼ ଡୋନେସନ୍ କରୁଛୁ। ଆଜି ବିଜୁ ଜୟନ୍ତୀରେ ତାଙ୍କର ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସେଠିକି ଆସିବା ପାଇଁ ଅନୁରୋଧ।
ମୁଁ ଶ୍ରୀଯୁକ୍ତ ସୁଦର୍ଶନ ଏଡ଼ିପାଲ, ଧନକୋଡ଼ା ଜୋନ୍ 2 ଜିଲ୍ଲା ପରିଷଦ। ନିଶ୍ଚିତ ଭାବରେ ଏହା କେବଳ ଆଜି ଓଡ଼ିଶାରେ କି ଭାରତରେ, ଆଜି ସାରା ବିଶ୍ୱରେ ଯେଉଁ ବିଜୁ ଜୟନ୍ତୀ ପାଳନ ହେଉଛି, ମୁଁ ବିଶେଷ କରି କହିବି ଇଣ୍ଡୋନେସିଆର କଥା। ଇଣ୍ଡୋନେସିଆରେ ଆଜି ବିଜୁବାବୁ ଯାହା କରିଦେଇ ଯାଇଥିଲେ, ସେଠାରେ ଇଣ୍ଡୋନେସିଆବାସୀ ତାଙ୍କୁ ଭୂମିପୁତ୍ର ଉପାଧି ଦେଇଥିଲେ ଏବଂ ଡଚ୍ମାନଙ୍କ କବଳରେ ଯେଉଁ ମାନେ ଇଣ୍ଡୋନେସିଆ କବଳିତ ହେଇଥିଲା, ସେ ସମୟରେ ଯେଉଁ ଗୋଟେ ପରାକାଷ୍ଠା ବିଜୁବାବୁ ଦେଖେଇଥିଲେ, ଇଣ୍ଡୋନେସିଆକୁ ଗୋଟେ ଯାଇ ସେ ତାଙ୍କର ବିମାନରେ ସେ ରାଷ୍ଟ୍ରପତି ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିକୁ ନେଇ ଦିଲ୍ଲୀକୁ ଆସିଥିଲେ। ଏହା ହେଉଛି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଗୋଟେ କୃତିତ୍ୱ। ଏବଂ ଭାରତ ମାତାର ମୁଣ୍ଡକୁ ଯେତେବେଳେ ଶତ୍ରୁ ସୈନିକମାନେ କାଟି ନେବାକୁ ଉଦ୍ୟମ କରିଥିଲେ, ସେ ସମୟରେ ମଧ୍ୟ ବିଜୁବାବୁ ଭାରତବର୍ଷରେ ଗୋଟେ ନୂତନ ପରାକାଷ୍ଠା ଦେଖାଇଥିଲେ। ନେହେରୁ ତାଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଗୋଟେ କଥା କହିବି, ବିଜୁବାବୁ ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ମାନେ ତାଙ୍କୁ ପ୍ରଧାନମନ୍ତ୍ରୀ ହେବା କଥା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ନ ହୋଇ ଓଡ଼ିଶାକୁ ଗୋଟେ ଆଞ୍ଚଳିକ ଦଳ ଦେଲେ ଏବଂ ଆଜି ଓଡ଼ିଶା ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ 2.5 ଦଶନ୍ଧି ଧରି ଯେଉଁ ସେବା କରି ଆସୁଛି, ଏହା ହିଁ ବିଜୁବାବୁଙ୍କର ଗୋଟେ ବଡ଼ ବରଦାନ ଅଟେ ଏବଂ ଓଡ଼ିଶାବାସୀ ଚିରୋପକୃତ ହିଁ ରହିବେ। ଏବଂ ମୁଁ ସବୁବେଳେ ବିଜୁବାବୁଙ୍କର ପାଇଁ ଗୋଟିଏ କଥା କହିବି, ବିଜୁବାବୁ ଆଞ୍ଚଳିକ ନଥିଲେ କି ଭାରତବର୍ଷ ନଥିଲେ, ବିଶ୍ୱର ଗୋଟେ ବିରଳ ନେତା ଅଟନ୍ତି।
ଆଜି ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ ଏବଂ ଆଜି ତାଙ୍କର ଯେନ୍ ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କର ନେତୃତ୍ୱ ଏସବୁକେ ଆମେ ଯେନ୍ ପାଥେୟ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ରଙ୍କ ନେତୃତ୍ୱରେ ଆମେ ଯେନ୍ ଭାବରେ ଓଡ଼ିଶାବାସୀଙ୍କୁ ସେବା କରି ଆସୁଛୁ ବିଗତ 22 ବର୍ଷ ହେଲା, ଏବଂ ସେଥିପାଇଁ ଆଜି ଓଡ଼ିଶାବାସୀ ଏବଂ ସମ୍ବଲପୁର ଜିଲ୍ଲାବାସୀ ଆଜି ବିଜୁ ଜନତା ଦଳକେ, ଆମ ଶଙ୍ଖ ଚିହ୍ନକେ ଏତେ ମାତ୍ରା ଆଜି ସମସ୍ତେ ଆଶୀର୍ବାଦ କରିଛନ୍ ଗତ ନିର୍ବାଚନରେ, ଆପଣ ଜାଣିଛନ୍। ଏବଂ ଏ ବାଗି ଆଶୀର୍ବାଦ ଆମେ ଲୋକଙ୍କ ଆମେ ସେବା ଆଗକେ ବି କରୁଥିମୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ସମସ୍ତ ଆଦର୍ଶ ହନ୍, ତାଙ୍କର ବାଗି ଆମେ ଯେତେ ଯୁବକମାନେ ନିର୍ଭୀକ ହେଇକି ଆମେ ଲୋକଙ୍କ ସେବା କରିକି, ଓଡ଼ିଶାର ସେବା କରିକି, ସମ୍ବଲପୁର ଜିଲ୍ଲାର ସେବା କରିକି ଆଗକେ ବି ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ, ଏଇଟା ହିଁ ଆଜି ତାଙ୍କ ପାଖରେ ପ୍ରାର୍ଥନା।
ତ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଉତ୍ସବରେ ସମ୍ବଲପୁର ବିଜୁ ଯୁବ ଜନତା ଦଳ, ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଦ୍ୱିତୀୟରେ ଆମେ ଶାନ୍ତିନଗର କାର୍ଯ୍ୟାଳୟରେ ସମ୍ବଲପୁର ବିଧାନସଭା ଅଞ୍ଚଳରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବିଜୁ ସ୍ମୃତି କମିଟି ତରଫରୁ ହସ୍ପିଟାଲ ସଦର ଡାକ୍ତରଖାନାରେ ମାନ୍ୟବର ସରକାରୀ ଦଳର ମୁଖ୍ୟ ଉପସଚେତକ ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାବେଳେ ଧନକୁଡ଼ା ଜୋନ୍ 2 ଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେନ୍ ଅଦମ୍ୟ ସାହସ ଓ ତାଙ୍କର ଯେନ୍ ବାର୍ତ୍ତା ଥିଲା, ଆମେ ଦୀର୍ଘ ନିରବଚ୍ଛନ୍ନ ଭାବରେ 22 ବର୍ଷ ହେଲା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ତାଙ୍କ ଶାସନ ଭାର କରୁଛୁ। ଆଗାମୀ ଦିନରେ ପୌର ନିର୍ବାଚନରେ ନିଶ୍ଚିତ ଭାବରେ ଦଳ ସଫଳତା ପାଇବ।
ଦେଖନ୍ତୁ ଆଜ୍ଞା, ଆଜି ଆମର ସମ୍ବଲପୁର ବିଜୁ ଜନତା ଦଳ ପକ୍ଷରୁ ଆମର ରକ୍ତଦାନ ଶିବିର ରଖିଛୁ। ହୀରାକୁଦରେ ଅଛି, ସମ୍ବଲପୁରରେ ରକ୍ତଦାନ ଶିବିର ଅଛି, କୁଚିଣ୍ଡାରେ ଅଛି। ଆଉ ଆଜି ଆମର ପ୍ରବାଦ ପୁରୁଷ, ଆମର ବିଜୁ ଜନତା ଦଳର ଆଦର୍ଶ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି ଅବସରରେ, 106ତମ ଜନ୍ମତିଥି ଅବସରରେ ଆମର ଓଡ଼ିଶାବାସୀ ଯେଉଁଭଳି ଭାବରେ ମାଣ୍ଡେଟ୍ ଦେଇଛନ୍ତି ବିଜୁ ଜନତା ଦଳକୁ, ସେଥିର୍ଲାଗି ସାରା ଓଡ଼ିଶାବାସୀଙ୍କୁ ଆମର ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଆର୍ ଅଭିନନ୍ଦନ।
ମୋ ନାଁ ସୁରଜା ସେଠ, ମାନେଶ୍ୱର ଜୋନ୍ ୱାନ୍ର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍। ଆଉ ପ୍ରଥମ କରି ତ ଆଜି ବିଜୁ ବାବୁଙ୍କ ଜନ୍ମଦିନ, ତାଙ୍କୁ ମୋର ବିଜୁ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ବହୁତ ବହୁତ ଶୁଭକାମନା। ଆଉ ଆଜି ଆମେ ତାଙ୍କର ଆଶୀର୍ବାଦରୁ ଆଜି ଜିତିଛୁ। ଆଉ ଯେନ୍ ତ ତାଙ୍କର ସ୍ୱପ୍ନ ଥିଲା ଆମର ସୁନ୍ଦର ଓଡ଼ିଶା ଗଢ଼ିବାର ଲାଗି, ସେଟା ଆମେ ପୁରା କର୍ମୁ ବୋଲି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଟିକେଟ୍ ଦେଇଛନ୍। ଆଉ ଆମେ ସେଟା କର୍ମୁ ଫେରି, ଆଉ ଗରିବ ଦୁଃଖୀମାନଙ୍କର ଯେନ୍ ତାଙ୍କର ଯୋଜନା ମାନ ଅଛି ସବୁ ତାଙ୍କର ନିକେ ପହଞ୍ଚାମୁ ବୋଲି ଆଶା କରୁଛୁଁ।